ନିଜକୁ ପୋଲିସ ଦର୍ଶାଇ ଲୁଟି ନେଲେ ସୁନା ଅଳଙ୍କାର। ଅନୁଗୁଳରୁ ଏ ଖବର ସାମ୍ନାକୁ ଆସୁଛି। ଅନୁଗୁଳ ସହରରେ ଏଭଳି ଘଟଣା ଘଟିଥିବା ବେଳେ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। କ୍ଷୀରୋଦ ପ୍ରଧାନ ନାମକ ବ୍ୟକ୍ତି ଘରୁ ବଜାରକୁ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ବାଟରେ ଅଟକାଇବା ସହିତ ଆଗରେ ଡକାୟତି ହୋଇଛି ବୋଲି କହିଥିଲେ। ଏମାନଙ୍କ ମଧ୍ୟରେ ଜଣେ ନିଜକୁ ପୋଲିସ ବୋଲି ଦର୍ଶାଇ କୌଶଳକ୍ରମେ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ସୁନା ଚୋରିର ଶିକାର ହେବା ପରେ ବ୍ୟକ୍ତି ଜଣକ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋତେ ଆସିକିନି ଇନକନ୍ରେ ଜଣେ ଲୋକ ସିଏ ହାତ ମାରିଲେ, କହିଲେ ରୋକ ରୋକ। ମୁଁ କହିଲେ आप क्या करें? मैं वो सर बोला हम आपको पीछे बड़ा बाबू आपको बोल रहा हूँ, आप घर चलाएगा, आपका डिक्की सीज होगा, आपका गाड़ी चेकिंग होगा। उसके बाद मैं बोला वो चेकिंग करो। चेकिंग करने के बाद मेरा पास कुछ नहीं है। उसके बाद वो 5 मिनट 10 मिनट का एक आदमी आया, उसका बैग भी चेक किया, वो उनका भी चेन लेके उनका वो बैग में रखा। वो मेरे को बोला वो आगे मर्डर हुआ, ये ऐसे में आप चेन खोल के रखो। ମୁଁ ଚେନ୍ ମୁଦି ଖୋଲିକି ଯେତେବେଳେ ମୋ ପକେଟ ରଖିଲି, ସେ କହିଲେ ପକେଟ ନାହିଁ, ଡିକିରେ ରଖ। ସେ ଗୋଟେ।